ରାୟଗଡ଼ା ଜିଲ୍ଲାର ଛଅଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଯଥା ଡବ୍ଲ୍ୟୁଇଓଙ୍କୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ବିଭିନ୍ନ ବ୍ଲକକୁ ବଦଳି କରିଛନ୍ତି। ରାୟଗଡ଼ା ବ୍ଲକ ସମ୍ପ୍ରସାରଣ ଅଧିକାରୀ ପ୍ରକାଶ ନାୟକଙ୍କୁ କଲ୍ୟାଣସିଂପୁର ବଦଳି ହୋଇଥିବା ବେଳେ କଲ୍ୟାଣସିଂପୁର ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ବଙ୍ଗାରୀଙ୍କୁ ରାୟଗଡ଼ା ବ୍ଲକ, ସେହିପରି କାଶୀପୁରର ଅକ୍ଷୟ କୁମାର ସାହୁଙ୍କୁ ଚନ୍ଦ୍ରପୁର, ଚନ୍ଦ୍ରପୁରର ଶ୍ରୀତମ ପୃଷ୍ଟିଙ୍କୁ କୋଲନରା, ରାମନାଗୁଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁସ୍ମିତା ରଥଙ୍କୁ ଗୁଡ଼ାରୀ, ଗୁଣୁପୁର ମଙ୍ଗଳ ସମ୍ପ୍ରସାରଣ ବିଭାଗୀୟ ଅଧିକାରୀ ଗଙ୍ଗାଧର ବେହେରାଙ୍କୁ ରାମନାଗୁଡ଼ା ବ୍ଲକର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି କୋଲନରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡାଙ୍କୁ କାଶୀପୁର ବ୍ଲକକୁ ବଦଳି କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ଆଶ୍ରମଗୁଡ଼ିକରେ ସ୍ୱଚ୍ଛତା ଆଣିବା ତଥା ସୁଚାରୁରୂପେ ପରିଚାଳନା ପାଇଁ ଏହି ବଦଳି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ରାୟଗଡ଼ାରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।